ଦେବର୍ଷି, ହଠାତ୍ ଆଗମନ ଏ କୈଳାସ କନ୍ଦରେ?
ନାରାୟଣ ନାରାୟଣ ନାରାୟଣ। ସୁସମ୍ବାଦ ନେଇ ଆସିଛି ତୁମ୍ଭରି ନିକଟେ।
ଦେବର୍ଷି, କି ସମ୍ବାଦ ନେଇ ଆସିଛ ମୋହର ସମୀପେ?
ଭୋଳାନାଥ, ନାରାୟଣ ନାରାୟଣ। ମାତା ଗଙ୍ଗାଙ୍କର ଏହିବାରେ ବିଜୟ ସୁନିଶ୍ଚିତ। ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି? ଗଙ୍ଗାଙ୍କର ବିଜୟଟା ସୁନିଶ୍ଚିତ? କିପରି ଦେବର୍ଷି, କିପରି?
ନାରାୟଣ ନାରାୟଣ ନାରାୟଣ। ମୁହିଁ ମାତ୍ର କରିଛି ସମସ୍ତ ଛଳନା କପଟର ଆୟୋଜନ।
ଦେବର୍ଷି,
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଠାଇ ଦେଇଛି ଦ୍ୱାରିକା ନଗରକୁ। ଏ ହେଉଛି ସମ୍ପୂର୍ଣ୍ଣ ସୁଯୋଗ।
ଦେବର୍ଷି,
ଏହିବାରେ ବଧ କରନ୍ତୁ ପୁତ୍ରର ହସ୍ତରେ ସେ ବୀର ଅର୍ଜୁନ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ଅବଶ୍ୟ। ଗଙ୍ଗାର ଶାପ ଫଳିବ ନିଶ୍ଚୟ, ନିଶ୍ଚୟ। ପୁତ୍ର ହସ୍ତରେ ବିନାଶ ହୋଇବ ତୃତୀୟ ପାଣ୍ଡବ ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ। ଆପଣ ଭୋଳାନାଥ ବୋଲି ଏ ବିଷୟରେ ସମସ୍ତେ କରନ୍ତି ପ୍ରଚାର।
ଦେବର୍ଷି,
କିନ୍ତୁ ଆଜି ଦେଖୁଛି ଯାହା ମୁଁ, ଆପଣ ହେଉଛନ୍ତି ପ୍ରକୃତରେ ଭୋଳା। ନାରାୟଣ ନାରାୟଣ।
ଦେବର୍ଷି,
ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ। ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ। ହସ୍ତିନା ନଗର ଆସୁଅଛି ବୀର, ହସ୍ତିନା ନଗର ଆସୁଅଛି ବୀର, ନାମ ତା ବଭ୍ରୁବାହନ।
ଦେବର୍ଷି,
କରି ଶ୍ରବଣ, ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ। ମଣିପୁର ରାଜ୍ୟ ତାହାର, ଅର୍ଜୁନର ସେ କୁମାର।
ଦେବର୍ଷି,
ବ୍ରହ୍ମାଣ୍ଡ ଗହର ସାର, ଦିଅନ୍ତୁ ତାର ହସ୍ତର।
ଦେବର୍ଷି,
ମଣିପୁର ରାଜ୍ୟ ତାହାର, ଅର୍ଜୁନର ସେ କୁମାର। ବ୍ରହ୍ମାଣ୍ଡ ଗହର ସାର, ଦିଅନ୍ତୁ ତାର ହସ୍ତର।
ଦେବର୍ଷି,
ସେ ବୀର ଅର୍ଜୁନ ହୋଇବେ ନିଧନ, ସେ ବୀର ଅର୍ଜୁନ ହୋଇବେ ନିଧନ, ପୁତ୍ରର ହସ୍ତରେ ଟାଣ। କର୍ଣ୍ଣେ କରି ଶ୍ରବଣ, ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ। ଗଙ୍ଗା ମାତା ହୋଇବେ ଶାନ୍ତି, ରଖିବେ ତୁମ କୀରତି। ସେ କେଶବ ନୀଚ ହୋଇବେ, ତଳ ପାହାଚରେ ବସିବେ।
ଦେବର୍ଷି,
ଗଙ୍ଗା ମାତା ହୋଇବେ ଶାନ୍ତି, ରଖିବେ ତୁମ କୀରତି। ସେ କେଶବ ନୀଚ ହୋଇବେ, ତଳ ପାହାଚରେ ବସିବେ। ତୁମ ପତ୍ନୀ ଗଙ୍ଗା ନ ହେଉ ଉତଙ୍ଗା, ତୁମ ପତ୍ନୀ ଗଙ୍ଗା ନ ହେଉ ଉତଙ୍ଗା, ମନରେ ମଳୟ ଘେନ।
ଦେବର୍ଷି,
କର୍ଣ୍ଣେ କରି ଶ୍ରବଣ, ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ।
ଅବଶ୍ୟ ଦେବର୍ଷି, ଅବଶ୍ୟ।
ଭୋଳାନାଥ,
ନିଶ୍ଚୟ ନିଶ୍ଚୟ ପୁତ୍ର ହସ୍ତରେ ବଦ୍ଧ କରାଇବି ତୃତୀୟ ପାଣ୍ଡବ ଅର୍ଜୁନ।